କରୋନା ଟୀକା କେନ୍ଦ୍ରରେ ନାହିଁ ନଥିବା ଭିଡ଼। ସତେ ଯେମିତି ଏଠାକୁ ଟୀକା ନେବା ପାଇଁ ନୁହେଁ, କରୋନା ନେବା ପାଇଁ ଆସିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବେହେରାମାଲ ଟୀକା କେନ୍ଦ୍ରର। ଟୀକା ନେବା ପାଇଁ ଟୀକା କେନ୍ଦ୍ର ବାହାରେ ଶତାଧିକ ଲୋକ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଟୀକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକେ ଏଠାରେ ଆସି ଭିଡ଼ ଜମାଇବା ସହ ଠେଲା ପେଲା ହେବାର ଦେଖିବାକୁ ମିଳିଛି। ଟୀକା ନେବା ପାଇଁ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ଲୋକେ। ତେବେ ଏଠାରେ କରୋନା ବ୍ୟାପିବାର ମଧ୍ୟ ଆଶଙ୍କା କରାଯାଉଛି। ଏହି କେନ୍ଦ୍ରରେ 18ରୁ 44 ବର୍ଷ ସହ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟୀକାକରଣ ବ୍ୟବସ୍ଥା କରାଯାଇଛି। କିଛି ଲୋକ ସ୍ଲଟ୍ ବୁକିଂ କରି ଆସିଥିବା ବେଳେ କିଛି ଲୋକ ବିନା ବୁକିଂରେ ମଧ୍ୟ ଭିଡ଼ ଜମାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।